Hello friends, welcome to my channel CB Odia Vlog। ଚାଲନ୍ତୁ, ଆଜି ଆମେ ବନେଇବା ମୁଢ଼ି ଘାଣ୍ଟ। ତାର ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଯଦି ଏ ରେସିପିଟି ଆପଣଙ୍କୁ ଭଲ ଲାଗିବ, ଭିଡ଼ିଓକୁ ଲାଇକ୍ କରିବେ ଆଉ କମେଣ୍ଟ କରି ଜଣାଇବେ କେମିତି ଲାଗିଲା ଭିଡ଼ିଓଟି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆସନ୍ତୁ ଦେଖିବା ମୁଁ କ'ଣ କ'ଣ ନେଇଛି। ମୁଁ ମୁଢ଼ି ଘାଣ୍ଟ ବନେଇବା ପାଇଁ ଏଠି ଗୋଟେ ବଡ଼ ସାଇଜ୍ର ମାଛ ମୁଣ୍ଡକୁ ଭାଜି ରକ୍ତ ଯାଇକି 2 ଘଣ୍ଟା ହେଲା ଭେଦେଇ ରଖି ନେଇଛି। କିଛି କଟା କଖାରୁ ଆଉ କିଛି କଟା ଆଳୁ ନେଇଛି। ଏଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି ଆଉ ଅଦା, ରସୁଣ, ଜିରାକୁ ପେଷ୍ଟ କରି ରଖି ନେଇଛି। ଆଉ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି ଆଉ ତିନୋଟି କଞ୍ଚା ଲଙ୍କା ନେଇଛି। ଏପଟେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସାଇ ଦେଉଛି। କଡ଼େଇ ଗରମ ହେଲା ପରେ ମୁଁ ତା ଦେହରେ କିଛି ସୋରିଷ ତେଲ ନେଉଛି। ଆମର ଦେଖନ୍ତୁ, ତେଲ ଏବେ ଗରମ ହେଇଗଲାଣି। ସେଥିରେ ମୁଁ ସେ କଟା କଖାରୁ ଆଳୁକୁ ଏଥିରେ ଭଲ ଭାବରେ ଭାଜି ନେବି। ଆପଣ ଚାହିଁଲେ କଖାରୁ ଆଳୁକୁ ଭାଜିକି ନେଇପାରିବେ, ସେଭଳି ବି ନେଇପାରିବେ। ଭାଜିକି ନେଲେ ଟେଷ୍ଟ ଭଲ ଆସିବ। ଆପଣ ଭାଜିକି ନେଇକି ଦେଖିବେ କିପରି ଲାଗିଲା ଆଉ ମୋତେ କମେଣ୍ଟ କରି ଜଣାଇବେ। ଏପଟେ ଦେଖନ୍ତୁ, 2 ଘଣ୍ଟା ହେଲା ଯେଉଁ ବୁଟ ଯାଇକି ଭେଦେଇକି ରଖିଥିଲି, ସେ ବୁଟ ଯାଇକି ମୁଁ ଭଲ ଭାବରେ ଧୋଇକି ଏଠି ଗୋଟେ ପ୍ରେସର କୁକର୍ରେ ବସେଇ ନେଇଛି। ବୁଟ ଜାଇରେ ହଳଦୀ, ଲୁଣ ପକାଇ ନେଇଛି। ହାଇ ଫ୍ଲେମ୍ରେ ଗୋଟେ ସିଟି ହେଲା ପର୍ଯ୍ୟନ୍ତ ଆପଣ ତାକୁ ବସେଇ ନେବେ। ଦୁଇଟି ସିଟି ହେଲେ ବେଶୀ ସିଝିଯିବ, ଗୋଟେ ସିଟିରେ ବନ୍ଦ କରିଦେବେ। ଦେଖନ୍ତୁ, କଖାରୁ ଆଳୁ ଆମର ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଏବେ ସେ କଖାରୁ ଆଳୁକୁ ମୁଁ ଗୋଟେ ଜାଗାକୁ ଏବେ କାଢ଼ି ନେଇଯାଉଛି। ଆଉ ସେଇ କଡ଼େଇରେ କିଛି ତେଲ ପକାଇ ନେଇ କିଛି କାଠି ମସଲା ପକାଉଛି ଆଉ ତା ଦେହରେ ରଖିକି ଥିବା କାଟିକି ରଖିଥିବା ପିଆଜକୁ ପକାଇ ନେଇ ଭଲ ଭାବରେ ଫ୍ରାଏ କରିନେବି। ଦେଖନ୍ତୁ, ପିଆଜକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ତା ଦେହରେ ରଖିଥିବା କଞ୍ଚା ଲଙ୍କାକୁ ମୁଁ ପକାଇ ନେଲି। ପିଆଜ ଆମର ଏବେ ଭଲ ଭାବରେ ଫ୍ରାଏ ହେଇଗଲାଣି। ମୁଁ ଏଠି ପେଷ୍ଟ କରି ରଖିଥିବା ଅଦା, ରସୁଣ, ଜିରାକୁ ଏଥିରେ ପକାଇ ନେଲି ଆଉ କାଟିକି ରଖିଥିବା ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ପକାଇ ଟମାଟୋ ପକାଇ ନେଲି। ଟମାଟୋ ସିଝିବା ପାଇଁ ତା ଦେହରେ କିଛି ପାଣି ମୁଁ ଦେଇଦେଲି। ମସଲାକୁ ଆମେ ଭଲ ଭାବରେ ଫ୍ରାଏ କରିନେବା। ମସଲାରେ ମୁଁ କିଛି ରେଡ଼୍ ଚିଲି ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ କିଛି ହଳଦୀ ଗୁଣ୍ଡ ପକାଇ ନେଲି। ମସଲାକୁ ଆମେ ଏବେ ଭଲ ଭାବରେ ଫ୍ରାଏ କରିନେବା, ଯେପର୍ଯ୍ୟନ୍ତ ଆମର ମସଲାରୁ ତେଲ ଭଲ ଭାବରେ ତାକୁ ଫ୍ରାଏ କରିନେବା। ମସଲା ଆମର ଯେତେ ଭଲ ଫ୍ରାଏ ହେବ, ତରକାରୀର ଟେଷ୍ଟ ସେତେ ଭଲ ଆସିବ। ତା ଦେହରେ ଏବେ କିଛି ଲୁଣ ପକାଇ ନେଉଛି। ଏବେ ତା ଦେହରେ କିଛି ଚିକେନ୍ ମସଲା ପକାଇ ନେଲି। ଦେଖନ୍ତୁ, ମସଲା ଆମର କେତେ ଭଲ ଭାବରେ ଫ୍ରାଏ ହେଇଗଲାଣି ଆଉ ମସଲାର କଲର୍ ବି ବହୁତ ଭଲ ଆସିଛି। ତା ଦେହରେ ମୁଁ ଭାଜିକି ରଖିଥିବା କଖାରୁ ଆଳୁକୁ ଭଲ ଭାବେ ମସଲାରେ ଯେପରି କଖାରୁ ଆଳୁ ଭଲ ଭାବରେ ମିଶିଯିବ। ମୁଁ ଆଉ ଲୁଣ ପକାଉନି, ଲୁଣ ପକାଇଥିଲି, ଆପଣ ଟେଷ୍ଟ କରି ଲୁଣ ପକାଇ ନେବେ। ଏଠି ଯେଉଁ ବୁଟ ଯାଇ ସିଝେଇ ରଖିଥିଲି, ତାକୁ ଏଥିରେ ପକାଇ ନେଉଛି। ତା ଦେହରେ ମୁଁ ଏବେ କିଛି ପାଣି ଆଡ଼୍ କରିଦେଲି। ଦେଖିପାରୁଥିବେ, ତରକାରୀର କଲର୍ ଆମର କେତେ ସୁନ୍ଦର ଦେଖାଯାଉଛି। ତାକୁ ଏବେ ମୁଁ ଗୋଟେ ଢାଙ୍କୁଣୀରେ ଘୋଡ଼େଇ ଦେଉଛି, ତରକାରୀ ଭଲ ଭାବରେ ଯେପରି ଫୁଟିଯିବ। କିନ୍ତୁ ଆମ ତରକାରୀ ବି ଫୁଟିଲାଣି। ମୁଁ ସେ ମାଛ ମୁଣ୍ଡକୁ ଭାଙ୍ଗିକି ଆ ଦେହରେ ସବୁ ପକେଇଦେଲି। ବଡ଼ ମାଛ ମୁଣ୍ଡ ଥିଲା, ସେଥିପାଇଁ ଭାଙ୍ଗିକି ପକେଇ ନେଲି। ନ ଭାଙ୍ଗିଥିଲେ ବି ସେଥିରେ ଭାଙ୍ଗି ଯାଇଥାନ୍ତା। ବଡ଼ ମାଛ ଥିଲା ବୋଲି ଭାଙ୍ଗି ନେଲି। ତାକୁ ଏବେ ଢାଙ୍କୁଣୀରେ ଘୋଡ଼େଇ ନେଲି, ଭଲ ଭାବରେ ଆମ ତରକାରୀ ଫୁଟିଯିବ।
ତାପରେ 5 ମିନିଟ୍ ଗଲା ପରେ ଖୋଲିକି ଦେଖିଲି ତରକାରୀ ବହୁତ ଭଲ ଭାବରେ ଦେଖନ୍ତୁ ଆମର ହେଇଯାଇଛି। ତା ଦେହରେ କିଛି ଗରମ ମସଲା ମୁଁ ଏବେ ପକାଇ ନେଇଛି। ଆମର ମୁଢ଼ି ଘାଣ୍ଟ ପୁରା ପ୍ରସ୍ତୁତ ହେଇଯାଇଛି। ଆପଣ ଏପରି ବନେଇ ଦେଖିବେ କିପରି ଲାଗୁଛି। ଆଉ ଭିଡ଼ିଓକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟ କରି ଜଣାଇବେ କେମିତି ଲାଗୁଛି ଭିଡ଼ିଓଟି।